ଆରେ ସ୍ଵାତୀ।
ହଁ।
ଆରେ କୁଆଡ଼େ ଯିବ?
ମୁଁ ଯିବି, ମାର୍କେଟ ଯିବି।
ମାର୍କେଟ ଯିବ? ଆରେ।
କଣ ଗାଡ଼ିଟା ଆଣିଛି, କଣ ଘର ମୁହଁରେ ରଖିବା ପାଇଁ ନା କଣ? ମୁଁ ଚଲେଇକି ଯିବି।
ହଁ, ଯ ଯ ଯ ଯ ଯ। ହସୁଛ କଣ? ଯାଉନ।
ଦେଖ ତ, ଗାଡ଼ି ପଛରେ କଣ ଅଛି କି ଦେଖିଲ।
ପଛରେ କିଛି ନାହିଁ ଯେ, ତମେ ଯ, ଦେଖିବା କେମିତି ଯିବ ଦେଖିବା।
ଗାଡ଼ି ଅନ୍ ହେଇଗଲା ଫାଇନାଲି।
କିଏ ଦେଖି?
ଆସ ଆସ, ବ୍ରହ୍ମପୁର, ଢେଙ୍କାନାଳ, ଭୁବନେଶ୍ୱର, କଟକ, ବାଲେଶ୍ୱର କିଏ ଯିବା ଆସ, ଜଲ୍ଦି ଆସ।
ଆରେ। ଆସିବେ ଯେ, ତମେ ଚାବିଟା ଲଗାଅ ହେ, ଚାବିଟା ଲଗାଏନି ତମେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନେବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ଵାତୀ ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ କିଛି ଦିନ ହେଲାଣି ବହୁତ ଜଣଙ୍କର କ୍ୱେଶ୍ଚିନ୍ ଅଛି ଯେ ତମେ ନୂଆ ଗାଡ଼ି ଆଣିଲ ସତ, ଆଉ କାହିଁ ଦେଖାଯାଉନି, ଆଉ ଆଟୋଟା ଯେମିତି କିଣିକି ଆଣିଥିଲ ମାନେ ବିକିଦେଲ, ଆଉ ସେମିତି ଏ ଗାଡ଼ିକୁ ଗଲେ ବିକିଦେଲ ନା କ'ଣ? ନାଇଁ, ଆଟୋଟା ଆମର ଆକ୍ଚୁଆଲି ନଥିଲା, ସେଟା ଜଣଙ୍କରଟା ଥିଲା। ଆଉ ଗାଡ଼ି ଆମର ଅଛି ବା, ଗାଡ଼ିଟା ଆଣିଛୁ, କେମିତି ବା ବିକିଦେବୁ? କାହାକୁ ବିକିଦେବୁ? ଏବେ ନୂଆ ନୂଆ ଆଣିଛୁ, କାହାକୁ ବିକିଦେବୁ ନା କୁଆଡ଼େ ନେଇକି ରଖିଦେବୁ? ନାଇଁ, ଆମର ଅଛି ଗାଡ଼ି। ଆଉ ଗାଡ଼ି ଆସିଲାଠୁ ଥରେ ହେଲେ ମାନେ ୱାଶ୍ କରାହେଇନି, କିନ୍ତୁ ମୋର ଆଜି ସୁବର୍ଣ୍ଣ ସୁଯୋଗ ମିଳିଛି ମୋତେ ତାକୁ ଧୋଇବାର, ମାନେ ତାକୁ ଗାଧେଇବି ଆଜି। ଆମ ଗାଡ଼ି ଆଜି ପ୍ରଥମ ଥର ଗାଧେଇବ। ତ ଚାଲନ୍ତୁ ଏବେ ତାକୁ ଗାଧେଇବା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଭାଇଙ୍କୁ ଏବେ ଯାଇ ଗାଡ଼ି ଚଲେଇବାର ବୁଝୁନି। ଆଣି ସିନା ଦେଲେ, ଘର ମୁହଁରେ ଠିଆ କରିଦେଲେ, ମୋତେ ବୁଝୁନି କି ତାଙ୍କୁ ବୁଝୁନି। ସିଏ ଆଇଛି, ସିଏ ଆମକୁ, ଆମେ ତାକୁ ଖାଲି ଅନେଇକି ରହିଛୁ, ବାକି କିଏ କାହାକୁ ଚଲାଚଲି ନା। ଏବେ ଖାଲି ମାନେ ଭାଇ ଆଗକୁ ଆଗକୁ ଶିଖିବାକୁ ବି ଯିବେ, ଆଉ କେମିତି ଶିଖୁଛନ୍ତି, କ'ଣ ଚଲେଇ ପାରୁଛନ୍ତି କି ନାହିଁ, ଆଗକୁ ମୁଁ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ବର୍ତ୍ତମାନର କାମ ଆମର ନ୍ୟୁ ମେମ୍ବର, ମାନେ ଆମର କାରକୁ ଯାଇକି ଟିକେ ଧୁଆ ଧୁଇ କରିଦେବା, ତାକୁ ଟିକେ ସଫା ସୁତୁରା କରିକି।
ଯେହେତୁ ଆଜି ଶନିବାର।
ଯେହେତୁ ଆଜି ଶନିବାର, ତ ଶନିବାର ଦିନ ହିଁ ଆମ ଗାଡ଼ି ଆସିଥିଲା ଆମ ଘରକୁ, ଆଉ ସେଇଦିନ ବହୁତ ଭଲ ପୂଜାପୂଜି ହେଇଥିଲା। ତ ଶନିବାରକୁ ଶନିବାର ଆମେ ତାକୁ ଟିକେ ଭଲସେ ପୂଜାପୂଜି, ଗାଧୁଆ ପାଧୁଆ କରିକି ପୂଜାପୂଜି କରିବୁ। ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେମିତିରେ ବି ଆପଣମାନେ ଗାଡ଼ିର ଷ୍ଟ୍ରକ୍ଚର ବି ଆଜି ଦେଖିପାରିବେ, ଯେମିତିକି କ'ଣ ଅଛି କ'ଣ ନାହିଁ ତାହିଁରେ ସବୁ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଗାଡ଼ିକୁ ଏବେ ଗାଧେଇବାକୁ ଯିବା, ତା ସହିତ ତାର ସବୁ ମଡେଲ ଯାକ ଦେଖିବା। ଆସନ୍ତୁ। ବର୍ତ୍ତମାନ ମୋ ହାତରେ ଆସିଗଲା ଚାବି। ମତେ ଚଲେଇବାର ବୁଝୁନି, ବଡ଼ ପ୍ରାଉଡ ଫିଲ୍ କରୁଛି ନିଜକୁ ଚାବି ଧରିକି, କିନ୍ତୁ ଚଲେଇବାର ବୁଝୁନି। ଏବେ ଚାଲନ୍ତୁ ଲକ୍ଟା ଖୋଲିବା।
ଲକ୍ଟା ଓପେନ୍ ହେଲା।
ଆଗ ବହି ପଢ଼ି ଚଲେଇବାର ନ ବୁଝିଲେ କ'ଣ ବହି ପଢ଼ି।
ବହି ପଡ଼ିବୁ। ଆରେ ଗାଡ଼ି ଧୁଆ ଧୁଇ କରିବ ପୁରା, ବସିଗଲେ କ'ଣ ହବ ଇରେ?
ଆଉ ଗାଡ଼ି ଧୋଇଲା ପରେ ପୂଜା ହବ, ବସି ପାରିବିନି ନା, ସେଥିପାଇଁ ଆଗକୁ ଟିକେ ବହି ପଡୁଛି।
ସତ କଥା ଆଗା। ସାଉଣ୍ଡ ଏମିତି କି ସାଉଣ୍ଡ?
ଏମିତିଆ ଧରିଥାଉଛନ୍ତି କି?
ହଁ, ଏଇଠି ଏଇଠି ଆକ୍ଚୁଆଲି।
ଏ ହେ, ମୋ ଗାଡ଼ିକୁ ପିମ୍ପୁଡ଼ି ଲାଗିଗଲା ହେ।
କୋଉଠି?
ଏଠି ପିମ୍ପୁଡ଼ି।
ଓହୋ, ତା ଲଖଣର କାଟ ଆଣିଦିଅ।
ଝୁଟି ପକେଇଲା ଭଳିଆ ଦିଶିବ ଭିତରେ। ଆସ ହେ, ଲେଟ୍ ହେଲାଣି।
ଯୋଉ ହଉଛ ହେ ତମେ।
ଆସ, ବସୁନ ପଛରେ, ଏଡେ ବଡ ସିଟ୍ ପଡିଛି, କାହା ପାଇଁ ମୁଁ ଗାଡି କିଣିଲି ହେ?
ମୋ ପାଇଁ ଆଗା ଗାଡ଼ି କିଣିଲ।
ହଁ, ସମସ୍ତେ ମିଶିକି ବସିକି ଯିବା ନା, ମୁଁ ଚଲେଇବି, ତମେ ବସିବ।
ହଁ।
ଆଉ କୁଆଡେ ନେବି ମାତ୍ର ଜଣା ନାହିଁ। ଆଗକୁ ନେବି ନା ପଛକୁ ନେବି ନା ସାଇଡକୁ ନେବି ନା କୁଆଡେ ନେବି ମତେ ଜଣା ନାହିଁ।
ହଉ, ଚାଲ ଧୋଇ ଦେବା ଗାଡ଼ିଟାକୁ ଧୋଇ ଦେବା। ବାଇ ଆଣି କିଏ ଦେଖି ବାଇ ଆଣି ଟିକେ ଟିକେ ଗ୍ୟାପ୍ ରଖିଥିବ ହେଲା। ଆଉ ଟିକେ, ହଁ, ଏଇଟା ଖୋଲୁଛି ତ ଭଲ ଡ୍ରାଇଭର।
ସବୁ ଯାକ ଅଫ୍ କରିଦେଇଥିଲ ତମେ?
ନାଇଁ ନାଇଁ, ଟିକେ ଟିକେ ଖୋଲା ହେଇଥିଲା। ଗ୍ୟାସ୍ ହେବା ଚିହ୍ନା ବୁଝିଲ ନାଇଁ, ଗାଡ଼ି ଗ୍ୟାସ୍ ହେଲେ ଗ୍ଲାସ୍ ଫାଟିବ, ସେଥିପାଇଁ ବୋଲି ଏଇଟା ଇଏ କରାହଉଛି।
ଚଲ, ପାଣି ଓଭରଫ୍ଲୋ ହେଲାଣି, ଗାଡ଼ି ଟିକେ ଧୋଇଦବା। କୁଲ କୁଲ ମୋର ବେବି ଗାଧଉଛି ଫୁଲ।
ସେ ଇଏ ଅଛି ନା ସ୍ଵାତୀ, ସେ ଗ୍ଲାସକୁ ଯୋଉ ସଫା କରୁଛନ୍ତି, କଣ କହୁଛନ୍ତି ସେଟାକୁ? ଗ୍ଲାସ୍ ଯାକ ସଫା କରୁଛନ୍ତି ଯେ ଯୋଉ ମିରର ଯାକ।
ଯୋଉ ଅଛି।
ମିରର ଯାକ ଯୋଉ ସଫା କରୁଛ ତମେ ଘରେ ଯୋଉ ଅଛି ନାଇଁ? ହଁ, ସେଟା ମାରିକି ଏଇ ଗ୍ଲାସ୍ ଯାକ ସଫା କରାହବ।
ସେଟା ପକେଇ ପୋଛା ହବ କି?
ହଁ।
ଆରେ ମେସିନ୍ ଗୋଟେ ଆସିଛି ହେ ତା ପାଇଁ।
ଦେଖ, ଗ୍ଲାସଟା ଖୋଲିଦେଛ ବୋଲି ପାଣି ଭିତରେ ପଶିଯିବ, ଦେଖିଲ ତ?
ବର୍ତ୍ତମାନ ମୁଁ ଲାଗିଯାଇଛି କାମରେ, ଆଉ କାମ କରିବାକୁ ବି ଖୁସି ଲାଗୁଛି। ଆଗକୁ କଣ ଲାଗିବ ମୁଁ ତ ଜାଣିନି, କିନ୍ତୁ ନୂଆ ନୂଆ ତ ମଜା ଲାଗୁଛି।
ନୂଆ ନୂଆରେ ମଜା ଲାଗିବ ବା, ପୁରୁଣା ହେଲେ ହଁ ଗୋଟେ ବିଜାର ବୋଲିବ ତମେ।
ନାଇଁ, ମୁଁ ସେମିତି କହିବିନି।
ଉଠି ପଡ଼ିଲା କି? ଉଠୁଛି ଶୋଉଛି, ଉଠୁଛି ଶୋଉଛି, କି ଯାତ୍ରା କରୁଛି ଏ ଯେ। କେତେ ଥର ଶୋଉଛୁ, କେତେ ଥର ଉଠୁଥିଲୁ ତୁ?
ଚାଲିଛି, ସ୍କୁଲ ନାହିଁ, କିଛି ନାହିଁ, ଆରାମସେ ତାର ଇଚ୍ଛାରେ ଶୋଉଛି, ଉଠୁଛି, ବସୁଛି।
ଏ ଚକ ଯା ମାର, ଏ ତଳେ ତଳେ ଯାକ ମଇଳା ଥିବ। ଆମ ସାଥିକୁ ମୁଁ ଆଣିଛି, 5 ଟଙ୍କା ଲାଗି ଦଉଛି, ଗାଡ଼ି ଧୋଇ ଦଉଛି।
5 ଟଙ୍କା, 500 ଟଙ୍କା ଦବ।
ହୁଁ, କେତେ ଟଙ୍କା ନେବ ମ୍ୟାଡ଼ାମ୍?
500 ଟଙ୍କା କହିଲି ପା, 500ରୁ ଟଙ୍କାଟେ ଅଧିକା ନେବି।
ସେ 500ରୁ ଦୁଇଟା ଶୂନ କାଟିଦିଅ, ତମେ ନେବ ହେଲା।
5 ଟଙ୍କା?
ହଁ।
ମତେ କଣ ବୋଲି ଭାବୁଛ ତମେ? ଏଡ଼େ ବଡ଼ ଗାଡ଼ିର ମାଲିକାଣୀ ମୁଁ, ମତେ 50 ଟଙ୍କା, 5 ଟଙ୍କା ଦବ?
ହଁ।
50 ଟଙ୍କା ବି ନାହିଁ, 5 ଟଙ୍କା।
ଅଛି, କାଟିଦିଅ।
ଲେମ୍ବୁ ଖାଅ।
ଲେମ୍ବୁ କାଟିଦେବାର, ଶନିବାର ଦିନ କାଟିବାକୁ ପଡ଼ିବ ଲେମ୍ବୁ।
କେମିତି ବନ୍ଧା ହଉଛି ଦେଖା।
ଦେଖ, ଶନିବାର ଦିନ ବାଟ ଜାଗା ଲେମ୍ବୁ ପଡ଼ିଥାଉ ଦେଖିଛ ନା? ସେଥିପାଇଁ ପଡ଼ିଥାଉଛି। ତମେ ଲେମ୍ବୁ କାଟୁଛ ନା ଲେମ୍ବୁ ତମକୁ କାଟୁଛି?
ଯାହା ଭାବୁଛ ଭାବ।
କେତେବେଳେ ଭିତରେ କି ବସି ପଡୁଛି। ତ ସାମାନ ଦେଖନ୍ତୁ, ଏପଟେ ଲେମ୍ବୁ ଯାକ ଯୋଉ ବନ୍ଧା ହେଇଛି, ସେ କଢ଼ା ହେଉଛି। ମାନେ ଲେମ୍ବୁଟା କଢ଼ା ହେବାର, ମାନେ ରଖିବାର ନାହିଁ, ରୋଡ଼ରେ ପକେଇବାର। ହଁ। ଯେତେ ମାନେ ଇଏ ଥିବ ନଷ୍ଟ ହେଉଛି ଚକୁଡ଼ିଲେ।
ଲେମ୍ବୁର କାଳରୁ ମୁହଁଟା ବୁଲେଇଲା।
ହୁଁ, ବୋଲେ ଲେମ୍ବୁ ଖାଇବାକୁ ଇଚ୍ଛା ଥିଲା ବୋଧେ ତମକୁ।
ଖାଇବନି, ତାର ନଜର ଯା ମତେ ପଳେଇଲା।
ହଁ।
ଏ କଣଟା ଅଛି ଏଇଟା?
ଏଇଟା କି? ଏଇଟା କ୍ୟାମେରାଟା ମ ଯୋଉ, ହଁ, ବ୍ୟାକ୍ ସାଇଡ୍ ଯୋଉ ତମେ ଦେଖିକି ଯୋଉ ଇଏ କରିବନି କି, ସେ କ୍ୟାମେରାଟା।
ଆଗ ଲଗେଇବାକୁ ପଡୁଥିଲା, ଏବେ ଲଗେଇକି ଦେଇ ଦଉଛନ୍ତି।
ହଁ।
ଏକ୍ସଟ୍ରା ଲଗେଇବା।
ନାଇଁ, କୋଉ ଗାଡ଼ିରେ ଆସୁଛି, କୋଉ ଗାଡ଼ିରେ ଆସୁନି ଏବେ। ଆଗରେ କିଏ ଲଗାଉଥିଲା?
ଆରେ, ଏକ୍ସଟ୍ରା ଲଗେଇବାକୁ ପଡୁଥିଲା ମ।
ହଁ, ଲଗେଇବାକୁ ପଡୁଥିଲା ଯେ, କୋଉ ଗାଡ଼ିରେ ଆସୁଛି, କୋଉ ଗାଡ଼ିରେ ଆସୁନି। ଏବେ ଗାଡ଼ିରେ ଆସୁଛି ଏଇଟା। ତ ବ୍ୟାକ୍ ସାଇଡ୍ ତ ଦେଖିପାରିବୁନି ନାଇଁ କି? ବ୍ୟାକ୍ ସାଇଡ୍ ଟାୟାର ଦେଖିପାରିବ ତମେ ଡିସପ୍ଲେରେ। ଏ ଟାୟାର ତଳେ ପଇସା 5 ଟଙ୍କା ନେବୁ, ଟିକେ ମାର୍ବଲ ମାରିବ।
ପଇସା ନବ ହାଡ଼େ ହାଡ଼େ, କାମ କରିବ ଇଆଡ଼େ ସିଆଡ଼େ।
ପଇସା ଦିଆ, ହଁ, ସଖି ହବ। ଏଇଟା ଆମ ଗାଡ଼ି ଧୋଇ ସାରିଲେ। ଏବେ ଦେଖନ୍ତୁ, ପୋଛା ପୋଛି ଚଲେଇଛନ୍ତି ମ୍ୟାଡ଼ାମ୍।
ଶିଖିଲା ଏଇ କାମ ଯାକ?
ହଁ।
କିଏ ଶିଖିଲା ଏଇ କାମ ଯାକ?
କାହାକୁ? ତମେ ଆଗରୁ ଶିଖିଛ, ଆଗରୁ ଗାଡ଼ି ଧୋଉଥିଲ।
କୋଉଠି ଧୋଉଥିଲି?
ତମକୁ ଜଣା, ତମକୁ ଜଣା। ସେ ଫୁଲ ଯାକ କାଟିଦେଲ କି ଭିତରର?
ନାଇଁ,
ତ ସାଙ୍ଗମାନେ, ଆମ ଦୁଇ ଜଣ ଯାକ ଗାଡ଼ି ବୁଝୁନି, ମୋତେ ତ ବୁଝୁନି ଛାଡ଼, ଆମ ସାଥିକି ମଧ୍ୟ ବୁଝୁନି। ସେ ଆଗରେ ଆଗରେ ହେଉଛି ଖାଲି।
ହଁ, ଆଗରେ ଆଗରେ ହେଲି। ଗାଡ଼ି ଧୋଇବ, ତମେ ତ ଧୋଇବନି, ମୁଁ ଧୋଇବିନି ନା କଣ ହେଲେ?
ଗ୍ୟାସ୍ ହେଇଗଲା।
ହୁଁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଗଲା ପୁରା, ଖୋଲିଲି ଆଉ ଥରେ।
ପାଣି ପକେଇଲାରୁ ଗ୍ୟାସ୍ ହେଇଥିବ। କଣ୍ଟିନ୍ୟୁ ଧୋଇଲେ ଛାଡ଼ିଯିବ ସେଟା ଯେ।
ପାଣି ଯୋଉ ପକେଇଲା ପରେ ଆମେ ଯୋଉ ପୁଛୁ ନା ନାଇଁ କି?
ହଁ।
ସେଇଟା ହଉଛି ପ୍ରୋବ୍ଲେମ କିଛି। ଏଠି ଯାକ ଶୁଖିଗଲେ ଧୂଳି ଜାମିକି ରହିଯାଉଛି, ଧୂଳି ଯାକ ଯୋଉ ଉଠି ଥାଉଛି ନାଇଁ କି?
ହାଏ ହାଏ ହାଏ।
କେତେ ବୁଦ୍ଧି ଏ ମତେ।
ବାহ, ନିଜକୁ ନିଜ ଟେକି ଦଉଛି ଆମ ସ୍ୱାତୀ।
ହେଲେ ବି ଟିକେ ଗର୍ବ ନାହିଁ।
କ'ଣ ହଉଛି ମତେ ଏମିତି?
ନା, ମତେ ଏମିତି ବୁଦ୍ଧିଆ ମାଗଣା କୋଉଠି ପାଇଥାନ୍ତା କି?
ନା, ବୁଦ୍ଧିଆ ମାଗଣା ନା, ସ୍ୱାତୀ ମାଗଣା ପାଇଛି।
ଏମିତିଆ ବୁଦ୍ଧିଆ ସ୍ତ୍ରୀ କୋଉଠି ପାଇଥାନ୍ତା କି?
ହୁଁ, ବୁଦ୍ଧିଆ ସ୍ତ୍ରୀ, ଗାଡ଼ି ଧୋଇବାଟା ଗୋଟେ ବୁଦ୍ଧି ନା।
ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି।
ହୁଁ, ଲୋକ ଯାକ ପାଠ ପଢୁନଥିଲେ, ଖାଲି ଗାଡ଼ି ଧୋଇଥାନ୍ତେ, ବୁଦ୍ଧି ହେଇଥିଲେ।
ମୋର କାର ବୋଲି ମୁଁ ଧୋଉଛି ନା, ଆଉ କାର ହେଇଥିଲେ ମୁଁ ଧୋଇଥାନ୍ତି ନା କଣ?
କ'ଣ ହେ, ତମେ ପୂଜା କରିବ ନାହିଁ?
କରିବି ପୁରା।
ଖାଲି ଧୂଆଁ ଦେଇକି କାଳିଆ କ୍ରିକେଟ ହେଇଗଲା ଯା। ଏବେ ଗଲାବେଳକୁ କେଡ଼େ ସୁନ୍ଦର କହି କହି ଯାଉଥିଲା, ଏବେ ପୁରା ମୁହଁ ଶୁଖିଗଲା ବାହାରୁ ଆଇଲା ବେଳକୁ।
ଖରା ଯେ ମୁଁ ଖାଇନି ଏବେ ଯାଏଁ କିଛି।
ଯାଅ ଯାଅ, ପୂଜା ଟିକେ କରିଦିଅ, ଧୂପକାଠି ଟିକେ ବୁଲେଇ ଦିଅ। ଦେଖନ୍ତୁ, ସ୍ୱାତୀ ଏବେ ଗାଡ଼ି ପୂଜା କରିବା ପାଇଁ ରେଡ଼ି କରୁଛନ୍ତି ଏବେ। ମୁଁ ଦେଖରେ କୁକୁଡ଼ା ମୁଇର। ସ୍ୱାତୀ ପୂଜା କରିବା ପାଇଁ ଆସିଲା, କିନ୍ତୁ ତାର କାମ ଟୋଟାଲ ସରୁନି ଆଗା।
ଜଣେ ଲୋକ ଏଡ଼େ ବଡ଼ ଗାଡ଼ି ମତେ କେତେ ସମୟ?
କହୁଥିଲୁ, କେଡ଼େ ଗୋଟେ କଥା କହୁଥିଲୁ ଆ ପୂର୍ବରୁ, ମୋ ଗାଡ଼ି ମୁଁ ଧୋଇବି, ଏସବୁ ଯାକ କହୁଥିଲ। ସବୁ ଆମ ସ୍ୱାତୀ ସବୁ ଜ୍ଞାନ ଜଣା ନେଇକି ସ୍ୱାତୀ ଷ୍ଟାରିଂ
ଟିକେ ଗର୍ବ ନାହିଁ ବୋଲି କହିଲି ପରା।
ହଁ, କି ହଉଛ ବୋଲେ।
ସମସ୍ତେ।
କହୁଛନ୍ତି ଗର୍ବିଟା ଗର୍ବିଟା, ମତେ ଗର୍ବ ନାହିଁ।
କହିବା ଲୋକ ତ କହିବେ ମାସ। ଓମ୍ କ୍ଲିଂ କ୍ଲିଂ। ଇଏ ଟିକେ ପଡ଼ୁନ ମ, ପିମ୍ପୁଡ଼ି ଯାକ କୁଆଡ଼େ ଲାଗିଛି ମ? ମିଠା ରଖା ହେଇଛି ନା କିଛି ଭିତରେ? ଏବେ ଆମ ସାଥୀ ଲଗାଉଛନ୍ତି ଗାଡ଼ିରେ ଆମ ସିନ୍ଦୁର, ହଳଦୀ, ଆଉ ଗୋଟେ କ'ଣ ସେଟା? ଚନ୍ଦନ। ଗାଡ଼ିକି ଟିକେ ପୂଜା କରିଦେବେ, ତାପରେ ଗାଡ଼ି ପୁରା ଚାଙ୍ଗା।
ସେଲଫିଶଟା ନିଜେ ଛାଇ ତଳିଆ ରହିକି ହାଁ କଥା କହୁଛନ୍ତି କଣ କି କଣ? ମୁଁ ଇଆଡ଼େ ଖରା।
ସତ କଥା, ମୁଁ ଏଠି ଅଛି କିନ୍ତୁ ଆମ ସାଥୀ ଏଠି କାମ କରୁଛି, ମାନେ ପୁରା ଖରା ଯେ ଖରା ଚାଲିଛି।
କହିଲେ କଣ କହୁଛନ୍ତି, ତମ ନାଁରେ ଗାଡ଼ି ଅଛି, ତମେ କର ବୋଲେ କିଏ?
ଆରେ ଶୁଣ, ଟାଇମ୍ ହେଲାଣି, ସେ ଝିଅ ସ୍କୁଲ ଯିବ, ଜଲ୍ଦି ଜଲ୍ଦି ମିଷ୍ଟି ସ୍କୁଲ ଯିବ।
ମୁଁ ମଣିଷ, ମେସିନ୍ ନୁହଁ।
ହଁ, ମୁଁ ଜାଣିଛି ମେସିନ୍।
ଜାଣିଛି, ତାର ଆଉ ବହୁତ ଟାଇମ୍ ଅଛି, ଏତେ ୱାରିଡ୍ ହଉନ।
ସେ ଇଂଲିଶ ୱାର୍ଡ଼ ଯାକ ମୁଁ ଜଣା ନାହିଁ ମୋତେ। ମୁଁ ସେମିତି ହେଲେ ବଡ଼ ଚାକିରି ଗୋଟେ କରିଥାନ୍ତି। ତୁ ସେ ୱାରିଡ଼ି ଫାରିଡ଼ି କରିବି ମୁଁ ଜାଣିପାରିବିନି କିଛି।
ଯୋଉ ଚାକିରି କରୁଛ ସେଇଟା ସଫିସିଏଣ୍ଟ।
ଓଡ଼ିଶା ଲୋକ ଓଡ଼ିଆରେ କଥା ହୁଅ, ବୁଝିଲ ତ? କ'ଣଟା କରୁଛ ମ ଏଇଟା? ଚନ୍ଦ୍ରବିନ୍ଦୁ ନା କି ବିନ୍ଦୁ ଏଇଟା?
ବିସର୍ଗ ଚନ୍ଦ୍ରବିନ୍ଦୁ।
ବିସର୍ଗ ଚନ୍ଦ୍ରବିନ୍ଦୁ। ଅ ଆ ଲେଖି ଦଉନୁ ତାଇରେ ଏଇ।
ପଛଆଡ଼େ ପଛଆଡ଼େ ଧୂଳି ହେଲେ ଲେଖିବି।
ଅ ଆ ଏ ବି। ହଁ।
ଭାଇରେ, କିଏ ଟିକେ ପାଣି ମାରିଦିଅ, ମୁଁ ମଇଳା ହେଇଗଲିଣି ବୋଲି।
ଦୟାକରି ମୋତେ ପାଣି ଟିକେ ମାରିଦିଅ ରେ। ଡାକେ ଠାକୁର ମଙ୍ଗଳା ମାଗୁଡ଼ି ଡାକିଦେ। ଘଣ୍ଟି ତାଲ ନାହିଁ, ମୁଁ ଘଣ୍ଟି ବଜୁଥିଲା। ଟିଙ୍ଗ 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 ଟିଙ୍ଗ। ଦେଖିକି ବାଜିବ ସେଇଟା। ପଛଆଡ଼େ ଯିଏ ବସିବ ତାକୁ ଆଉ ଝୁଣା ବଜଉଛ କି? ଷ୍ଟେରିଂକୁ ଝୁଣା ବଜେଇବ।
ଆସ ଆସ, ବ୍ରହ୍ମପୁର, ଢେଙ୍କାନାଳ, ଭୁବନେଶ୍ୱର, କଟକ, ବାଲେଶ୍ୱର କିଏ ଯିବା ଆସ, ଜଲ୍ଦି ଆସ।
ଆରେ। ଆସିବେ ଯେ ତମେ ଚାବିଟା ଲଗାଅ ହେ, ଚାବିଟା ଲଗାଏନି ତମେ ଗାଡ଼ି ପେଲି ପେଲି ନେବେ ନା କ'ଣ?
ନାଇଁ ଏ ପାସେଞ୍ଜର ଆଇଲେ ସିନା ଚାବିଟା ଲଗେଇବି।
ଓହୋ, ସେମିତି।
ଲଗେଇଦେଲେ ଗାଡ଼ି କୁଆଡ଼େ ଗଡ଼ିଗଲେ ଅସୁବିଧା ନା, ମୁଁ କୁଆଡ଼େ ପଳେଇ ମୋର କିଛି ଗ୍ୟାରେଣ୍ଟି ମିଳୁନାହିଁ।
ବ୍ରେକ୍ କୋଉଟା, ଆକ୍ସିଲେଟର କୋଉଟା, କ୍ଲଚ୍ କୋଉଟା ଜାଣୁ? କୋଉଟା ବ୍ରେକ୍ କହିଲୁ? ସେଟା ହେଲା ଆକ୍ସିଲେଟର।
ଏଇଟା ବ୍ରେକ୍।
ସେଟା ବ୍ରେକ୍ ନା, ସେଟା ଆକ୍ସିଲେଟର, ଇଏ କ୍ଲଚ୍, ଏଇଟା ମଝିଟା ବ୍ରେକ୍।
ଆଚ୍ଛା, ଏମିତି ଗୋଡ଼ ରଖିକି ଏଇଟା ଏଇଠି ଫିକ୍ସ ରହିଲା।
ହଁ।
ଏଇଟା ଇଆଡ଼େ ସିଆଡ଼େ ହବ।
ଇଆ ସେଟା ହବ, ସବୁ ତ ଜଣା ଆଉ ଚଲିବାଟା ବାକି।
ନାଇଁ, ମୁଁ ବେଶୀ ଟିମ୍ପି ଯାଉଛି, ମତେ ରୋଡ ଦେଖାଯାଉନି।
ହଁ, ଏଇଟା ଝିକିବାକୁ ଅଛି ଏଇଠି।
କୋଉଟା?
ଏଇଠି ଆଗକୁ ଆସିପାରିବୁ, ପଛକୁ ବି ଆସିପାରିବୁ।
କାହିଁକି କିଛି ହଉନି?
ହୁଁ, ଝିକିଲା ଆସିବ ହେଲେ ସେଟ୍ କରିପାରିବୁ, ମାନେ ଗାଡ଼ିକି ଏଇଟାକୁ ସେଟ୍ କରିପାରିବୁ। ଏବେ ଦିଶିଲା ନା?
ହଁ, ସୁ ଫୁ ମାରିଥିବ।
ହୁଁ, ସୁ ମାରିଲେ ଶଳା ପଳେଇବ। ନୂଆ ସେକେଣ୍ଡରେ ସୁ ମାରିଲା ବେଳକୁ ଇଏ ଆଡ଼େ ପଳେଇବ, ସାଡ଼େ ବିଲ ମାଳିକା ଆଡ଼େ।
ଏଇଟା କ'ଣ? Accelerator.
Accelerator, A B C.
A B C.
ହୁଁ।
A B C.
ଏ ରେ ଆକ୍ସିଲେଟର, ବି ରେ ବ୍ରେକ୍, ସି ରେ କ୍ଲଚ୍।
କ୍ଲଚର କାମ କ'ଣ?
କ୍ଲଚର କାମ ପରା କ୍ଲଚ୍ ନଦେଲେ ସେ କିଛି କରନା। ଇଏ ପକା ହେଇଛି, କିଛି ନାହିଁ ଯେ ଏବେ ନ୍ୟୁଟ୍ରାଲର ଗିୟରରେ ଥିବ। ସେଇଟା କ'ଣଟା ତୁମେ ଜାଣିନି।
ଆଉ ଏଇଟା କ'ଣ?
ସେଟା ମାନା, ସେଟା ସେ ଗଡ଼ିଯିବ ଗାଡ଼ି। ସେଟାକୁ ଇଏ ପକା ହେଇଛି, ହ୍ୟାଣ୍ଡ ଗିୟର ସେଟାକୁ। ଆରେ ଏଇଟା ବାଇଆଣି ନା କ'ଣ?
ମାରୁଛ ହେ ଠାଇ ଠାଇ କହିକି।
ହଁ, ହୋଲ ହୋଲ ହୋଲ। ଏ ଶଳା ପିଲା ଲୋକ ଭଳିଆ ମଣିଷ ଚିପି ବାହାରି ଯାଉଛି। ଆସେ ଖୋଲେ।
ମୋ ଗାଡ଼ି, ମୋ ଇଚ୍ଛା। Who are you? Anybody third
ହଉ, ଭିତରେ ଥା।
ଅଛି ମୋ
ହଁ, ଚାବି ଥା। ସେ କେତେ ସମୟ ରହିପାରିବ ଦେଖିବା। ଏସି ତ ଲଗେଇ ପାରିବୁ ନାହିଁ ନା, ଭିତରେ ଆସିବୁ।
ଲଗେଇ ପାରିବିନି?
ହୁଁ।
ଲଗେଇଦେବି ମୁଁ।
ଲାଇଟ୍, ଦିନରେ ଲାଇଟ୍ ଲଗେଇକି ବୁଲୁଛୁ ଦେଖ।
ଏଇଟା ୱାଟର ନେଇ ଦାଦା।
ହଁ, ୱାଟର ସେଟା ଅଫ୍ କର ହେ ସେଟା।
ପାଣି ପକେଇଥାନ୍ତି ଯେ, କଣଟା ଅଫ୍ କରିବି?
ମଝି ସୁଇଚ୍ଟା ମାରିଦେଇଛ ମୁଁ ଏଇଟା।
ଲାଇଟ୍ କି?
ହୁଁ, ଆସ। କିଛି ଜାଣିନି, ଗୋଟେ ଆଇଛି ଚାଲ ଗାଡ଼ି ଚଲେଇବା।
ଆମେ ସ୍କୁଲରେ ଏବେ ନୂଆ ଆସିଛୁ ଗାଡ଼ିରେ ସ୍କୁଲ।
ଗାଡ଼ି ଲକ୍ କରିବା। ମାନେ ପୂଜା କାର୍ଯ୍ୟକ୍ରମ ସରିଲା, ଗାଡ଼ି ବି ଘୋଡ଼ା ହେଇଗଲାଣି। ଏବେ ଆମେ ପଳେଇ ଆସିଲୁ ଘରକୁ।
ଯାଅ।
ମିଷ୍ଟି ଛାଡ଼ିକି।
ଯ ଯ, ଛାଡ଼ି ଦେଇକି ପଳେଇ ଆସ। ହଁ, ରେଡ଼ି ହୋ ମିଷ୍ଟି ମାମା, ରେଡ଼ି ହୋ। ଦେଖନ୍ତୁ, ମିଷ୍ଟି ମା ମଧ୍ୟ ଉଠି ପଡ଼ିଲାଣି ସକାଳୁ ସକାଳୁ। ଆଜି ହେଲା ଶନିବାର ଆଉ ଉଠି ପଡ଼ିଲାଣି। ଦେଖନ୍ତୁ, ପାଉଡର ଲଗେଇଛି, କୁକୁଡ଼ା ମୁଇଁ ଭଳିଆ ଲଗେଇଛି। ଆଉ ସ୍ଵାତୀ ସେପଟେ ରେଡ଼ି ହେଉଛନ୍ତି। ସ୍ଵାତୀ ଆଜି ଧରିକି ଯିବେ ତାଙ୍କୁ, କାହିଁକି ମାନେ ଆଜି ମୋର ପ୍ରଥମ ଡ୍ୟୁଟି 10ଟା ବେଳକୁ ଅଛି, ତ ସେଥିପାଇଁ ଆମ ସ୍ଵାତୀ ହିଁ ଧରିକି ଯିବ। ଆଉ ମହାରାଣୀ ଆମର ଭିକ୍ଟୋରିଆ ଶୋଇଛନ୍ତି ସେପଟ, ଆଉ ତା କଥା କିଛି କହିଲେ ନ ସରେ, ଆଉ ତା କଥା ମୁଁ ଆଉ ଟୋଟାଲି କିଛି କହିବି ନାହିଁ। ସ୍ଵାତୀ, ଜଲ୍ଦି ନେଇକି ଛାଡ଼, ଆଉ ଗୋଟେ 3-4 ମିନିଟ୍ ଅଛି, ଜଲ୍ଦି ନେଇକି ପହଞ୍ଚିକି ଆସିବ ଯେ। ଶୁଣ, ସ୍ଲୋରେ ଯିବ, 10 ମିନିଟ୍ ଲେଟ୍ ହବ, 10 ମିନିଟ୍ ଲେଟ୍।
କହୁଛନ୍ତି ସାଙ୍ଗେ ସାଙ୍ଗେ ଯାଅ ବୋଲିକି ସ୍ପିଡରେ।
ଆକ୍ଚୁଆଲି ଯଦି ଲେଟ୍ କରିବ ବୋଲେ ପରୀକ୍ଷା ତାର ସରିଯାଇଥିବ ବୋଧେ, ସେଇଟା ପାଇଁ ମୁଁ କହୁଛି।
5-10 ମିନିଟ୍ ସରିଯିବ ପରୀକ୍ଷା।
ହଁ, ହଉ।
ଏବେ ଯାଇ ବଇଥିବେ, ଜଣେ ଯିଏ ଆସିନଥିବ ବୋଲେ ତାକୁ ଜଗିକି ବଇଥିବେ, ଯଦି ଆସିବ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଗାଡ଼ି ପୂଜା ମଧ୍ୟ କରାଗଲା ଶନିବାର ବୋଲିକି। ଆଉ ମ୍ୟାଡ଼ାମ ଦେଖନ୍ତୁ କେମିତି ହଉଛି, ଖାଲି ବାୟା ବିଦଳ ହଉଛି। ସେ ଯାଇକି ଆସୁ, ତାପରେ ଦେଖିବା କ'ଣ କ'ଣ ହଉଛି। ମୁଣ୍ଡିଆ ମାରିବନି ମାମା?
ଇ ଭୁଲି ଯାଇଛି ଯଦି, ସରି।
ବେଷ୍ଟ ଅଫ୍ ଲକ୍। ହଁ, ମତେ କହୁଛି।
ପରୀକ୍ଷା ଦେବାକୁ ଯାଉଛନ୍ତି ତ।
ହଁ, ଜଣୁ ମୁଁ ହ୍ୟାପି ବାର୍ଥଡେ ବୋଲେ ସେମ୍ ଟୁ you ବୋଇଲା ଭଳିଆ କହୁଛି ମତେ।
ହାପି ବାର୍ଥଡେ ହେଲେ ଗୋଟେ ପ୍ରକାର ଚଳିବ।
ନାଇଁ ରେ।
ମ୍ୟାରିଡ୍ ଲାଇଫ ହେଲେ ସେମ୍ ଟୁ you.
ହଇ ହଉ, ଯା ମାମା, ଭଲରେ ପରୀକ୍ଷା ଦେଇକି ଆସିବ ହେଲା। ଆଉ ଗୋଟେ ପରୀକ୍ଷା ସରିଗଲା, ସରିଲା ଆଉ।
ଦିଟା ଅଛି।
ହଁ, ଆଜି ସିନା ଦିଟା। ବାଏ ବେଟା, ଜଲ୍ଦି ଯାଇକି ଆସ। ମାନେ ଦେଖନ୍ତୁ, ଡିପ୍ସି ମାମା ମୋତେ ଶୋଇଛି, ମୁଁ ଯାଉଛି ଏବେ ଡ୍ୟୁଟି। ଲକି, ଜଗିଥା ଦିଦିକୁ, ଆ ଜଗିଥିବୁ ହେଲା, କେଲ୍ ଛାଡ଼ିବୁନି। ପଳେଇ ଆସିଲ। ସେ ଶୋଇଛି ଆଗରୁ, ତାଙ୍କର ଶୁଆ ଉଠିକି ପଳେଇ ଜାଣିଛୁ ନାଇଁ ତାଙ୍କର?
ପଳେଇଲା?
ହଁ।
କୁଆଡେ ପଳେଇଲା?
ସକାଳ।
ମିଳିଲାନି?
ନାହିଁ।
ମିଳିନି?
ନାହିଁ।
ହଁ।
ସତରେ।
କୁଆଡେ ପଳେଇଲା ହେ ପାପ?
ତୋର ଗୁଡ୍ ମର୍ଣ୍ଣିଂଟା କେତେବେଳେ ହଉଛି ଦେଖେଇବି ନା? ଦେଖ, ଟାଇମ୍ 10ଟା ଅଧେରେ ତାର ଗୁଡ୍ ମର୍ଣ୍ଣିଂ। ସେମାନେ ଦେଖନ୍ତୁ, ଆମେ ବାପା ଝିଅ ମିଷ୍ଟର ମୋର ଖାଇସାରିଲୁ, ସେ ସ୍କୁଲ ପଳେଇଲା। ଏବେ ମା ଝିଅ ଖାଉଛନ୍ତି, କିନ୍ତୁ ସ୍ଵାତୀ ଜଳଖିଆ ଖାଇବାର କମ୍। ଆଜି ବେଶୀ ଦିନକୁ କହିଲେ ସ୍ଵାତୀ ଖାଇଦିଅ ଜଳଖିଆ ଆଜି ବୋଲି କହିଲା, ବଡ଼ କଷ୍ଟରେ ଖାଉଛନ୍ତି ଆଜି। କହିଲେ ଆମ ସ୍ୱାତୀ ଜଳଖିଆ ପସନ୍ଦ ନାହିଁ, ତା ଦେହ ଉପରେ ଦେହରେ ଯାଉନି।
One hour later.
ତ ସେମାନେ ମିଷ୍ଟି ମାକୁ ଏବେ ଆଣିବା ପାଇଁ ଗଲେ ସ୍ୱାତୀ, ଦେଖନ୍ତୁ ଏବେ।
15 minutes later.
Madam, ପଳେଇ ଆସିଲ କି? ପଳେଇ ଆସିଲ? ମାମା, ପରୀକ୍ଷା କେମିତି କରୁଛ କହ?
ସ୍କୁଲ ପାଖରେ ଅଛି।
ହଁ।
ସ୍କୁଲ ପାଖରେ ଅଛି।
ମାରିଦେବି ଧରିକି ଯେ ସ୍କୁଲ ପାଖରେ ଅଛି। ଭଲ ହେଇଛି ନା ମାମା? କମ୍ପ୍ୟୁଟର EVS?
Computer ବଢିଆ ହେଇଛି।
ନା
କମ୍ପ୍ୟୁଟର EVS, computer GK.
GK ଥିଲା କି? ହେଲା ହେଲା, ଭଲ ହେଇଛି ତ? ଆଉ ଗୋଟେ ପରୀକ୍ଷା ଅଛି ନା, ତାପରେ ଷ୍ଟାଣ୍ଡାର୍ଡ 2କୁ ପଳେଇବ ନାଇଁ କି? ହଁ, ହଉ, ଯାଅ ଯାଅ।
2 hours later.
ମାନେ ସମସ୍ତେ ଏବେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ମିଷ୍ଟି ମା ତ ସ୍କୁଲରୁ ପଳେଇ ଆସିଲେ, ଆପଣମାନେ ତ ଦେଖିଲେ। ଆଉ କିଏ ମରିନି ମ? ଓହୋ, ଟିଭି ଦେଖୁଛନ୍ତି, କିଏ ମରିଯାଇଛି କହୁଛି।
ଆଜି ଆମର ଶନିବାର ସ୍ପେଶାଲ କଣ କଣ?
ଆଜି କ'ଣ କ'ଣ ହେଇଛି ତା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶନିବାର ଉପଲକ୍ଷେ ଆମର ଭାତ, ପଖାଳ ଭାତ, ବାସି ପଖାଳ ଆଉ ଛୁଙ୍କ ମରା ହେଇଛି, ଆଉ ଚୁଇଁ ମାନେ ଆମର ମୁନିଗା ଭଜା, ମିକ୍ସଚର ଟିକେ, ଏଇଟା କ'ଣ ଚଣା, ଚଣା।
ରାଗ ଚଣା।
ରାଗ ଚଣା, ଯାହା କଥା ତାକୁ
ତମ କଥା ମତେ ଜଣା।
ହଁ।
ଦେବି ଗୋଟେ ମୁଣ୍ଡରେ ଠୁଣା।
ହଁ, ରାଗ ଚଣା, ଯାହା କଥା
ତାକୁ ଜଣା।
ତତେ ବି ଜଣା ଲୋ କୁକୁଡ଼ା ଖାଇ। ଚାଲ ଖାଇବା। ସରି ମା, ସରି, କୁକୁଡ଼ା ଖାଇ କହିବିନି।